ଏବେ ଆସିବା ଫଟାଫଟ ଖବରକୁ। ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ଗତ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ରବୀନ୍ଦ୍ର ନାୟକ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ନିମ ବସନ୍ତପୁରର ବୋଲି ଜଣାପଡ଼ିଛି। ସେ ଜଟଣୀରେ ରହି କିଛି ବର୍ଷ ଧରି LIC agent ଭାବେ କାର୍ଯ୍ୟ କରୁଥିଲେ। ଜଟଣୀ କମିଶନରେଟ୍ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ସୂଚନାଯୋଗ୍ୟ ଯେ ରବୀନ୍ଦ୍ର 10 ବର୍ଷ ତଳେ ହରିରାଜପୁରର ସମିତି ସଭ୍ୟ ଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ଗାଁରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆବାସିକ ବିଦ୍ୟାଳୟରେ CWC ଏବଂ DCPOଙ୍କ ପକ୍ଷରୁ ଚଢ଼ଉ କରାଯାଇଛି। ଗତକାଲି ଢେଙ୍କାନାଳରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଣ୍ଟରରେ ଯୌନ ଶୋଷଣ ନେଇ ଅଭିଯୋଗ ପରେ ଆଜି ଚଢ଼ଉ କରାଯାଇଛି। ଏଠାରେ ଥିବା ଅନ୍ତେବାସୀମାନଙ୍କ ଉପରେ କୌଣସି ଯୌନ ଶୋଷଣ କିମ୍ବା ନିର୍ଯାତନା ହୋଇନି ବୋଲି କହିଛନ୍ତି। କିନ୍ତୁ CWC ଅଧ୍ୟକ୍ଷ କହିଛନ୍ତି, କିଛିଦିନ ତଳେ ଯେଉଁ ଅନ୍ତେବାସିନୀଙ୍କୁ ବାହାର କରାଯାଇଥିଲା ସେମାନେ ପୁଣି ରହୁଥିବା ଜଣାପଡ଼ିଛି। ଜୁଭେନାଇଲ୍ ଜଷ୍ଟିସ୍ ନିୟମ ଅନୁଯାୟୀ ଏଠାରେ କର୍ମଚାରୀ ନଥିବାରୁ ତୁରନ୍ତ ପିଲାମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଢେଙ୍କାନାଳ ବେଲଟିକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନର ତତ୍ପରତା। ପୁରୀ ପେଣ୍ଠକଠାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ CDPO ଏବଂ CWCର ଚଢ଼ଉ କରି କାଗଜପତ୍ର ଯାଞ୍ଚ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଦୁଇ ଅଧିକାରୀ କହିଛନ୍ତି। ଏହି ଆଶ୍ରୟସ୍ଥଳୀରେ 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ତେବେ ଏଠାରେ କୌଣସି ଅବ୍ୟବସ୍ଥା ନାହିଁ, ସବୁ ଠିକ୍ ଅଛି ବୋଲି କେୟାରଟେକର କହିଛନ୍ତି। ଅନ୍ତେବାସୀ ମଧ୍ୟ କୌଣସି ସମସ୍ୟା ନଥିବା କହିଛନ୍ତି। କଟକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗାଁରେ ସାମ୍ବାଦିକ ପ୍ରମୋଦ ରାଉତଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଚୋରା ମଦ ବେପାରୀ ଗୁଡ଼ଛକରେ ଭୁଜାଲିରେ ତାଙ୍କୁ ଆକ୍ରମଣ କରିଛନ୍ତି। ପୋଲିସ ଧରିଥିବା ଚୋରା ମଦ ବେପାରୀ ଉପରେ ସମ୍ବାଦ ପରିବେଷଣ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବାସୁଦେବପୁର ବ୍ଲକରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟ କରୁଛନ୍ତି ପ୍ରମୋଦ। ଏହି ଆକ୍ରମଣ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାରେ ମିଲ୍ ମାଲିକଙ୍କ କଟନୀ ଛଟନୀ ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ପ୍ରାପ୍ୟ ସରକାରୀ ଦର ଦାବି କରୁଥିବା ବେଳେ ମିଲ୍ ମାଲିକ ଧାନ ଉଠାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଫଳରେ ଜିଲ୍ଲାର ଅନେକ ମଣ୍ଡିରେ ଧାନ ବିକ୍ରି ହୋଇ ନ ପଡ଼ି ରହିଛି। ନଭେମ୍ବର 26 ତାରିଖରୁ ନୂଆପଡ଼ା ଜିଲ୍ଲାର 63ଟି ଧାନ ବିକ୍ରୟ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଗତ 20 ତାରିଖରେ ପ୍ରଥମେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ଧାନ ମଣ୍ଡି ଆରମ୍ଭ ଦିନରୁ ହିଁ ମିଲର୍ସ ଅଯଥା ହସ୍ତକ୍ଷେପ କରି ଚାଷୀଙ୍କୁ ହନ୍ତସନ୍ତ କରୁଥିବା ଅଭିଯୋଗ ହୋଇଛି। 63ଟି ମଣ୍ଡି ମଧ୍ୟରୁ 26ଟି ସମବାୟ ସମିତି ଧାନ କିଣିବା ସହିତ ମିଲର୍ସ ଉକ୍ତ ମଣ୍ଡିରୁ ସେହି ଧାନ ଉଠାଇବା ପାଇଁ ନିୟମ ରହିଛି। ହେଲେ ମିଲ୍ ମାଲିକ ସିଧାସଳଖ ମଣ୍ଡିରୁ ଧାନ କିଣି କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କାଟିବା ପାଇଁ ଚାଷୀଙ୍କୁ କହୁଛନ୍ତି। ମିଲ୍ ମାଲିକଙ୍କ କଟନୀ ଛଟନୀ ଯୋଗୁଁ ନୂଆପଡ଼ା, ବାଲିଆବନ୍ଧା, ବେଲକୁଟରୀ ଟୁକୁରି ଏବଂ ମୋଟା ନୂଆପଡ଼ା ଧାନ ମଣ୍ଡିରେ ଚାଷୀମାନେ ସରକାରୀ ଦର ନ ଦେବା ଯାଏ ଧାନ ବିକ୍ରି କରିପାରିବେନି ବୋଲି ଜିଦ୍ ଧରି ବସିଛନ୍ତି। ଫଳରେ ମଣ୍ଡିରେ ଶହ ଶହ ବସ୍ତା ଧାନ ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ କଷ୍ଟ ସହିତ ଚାଷୀ ଧାନକୁ ଜଗି ବସିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ବି ଧାନ ଉଠୁନଥିବା କଥାକୁ ସ୍ୱୀକାର କରି ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶନିବାରରୁ ଆରମ୍ଭ ହୋଇଛି ଧାନ ମଣ୍ଡି। ଏହାକୁ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜିଲ୍ଲାର 51ଟି ସ୍ଥାନରେ ଚାଷୀଙ୍କଠାରୁ କରାଯିବ ଧାନ ସଂଗ୍ରହ। ଅଣ ଜଳସେଚିତ ଜମିର ଚାଷୀଙ୍କଠାରୁ ଏକର ପିଛା 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଜମିର ଚାଷୀଙ୍କଠାରୁ ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣାଯିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଧାନ ବିକ୍ରିର 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ଜମା ଖାତାରେ ଟଙ୍କା ଜମା ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେହିପରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା କୃଷି ସେବା ସମବାୟ ସମିତି ଦ୍ୱାରା ଚଳିତ ଖରିଫ ଋତୁର ଚାଷୀଙ୍କ ବଳକା ଧାନ କ୍ରୟ ପାଇଁ ଖୋଲିଛି ଜିଲ୍ଲାର ପ୍ରଥମ ଧାନମଣ୍ଡି। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ କ୍ୱିଣ୍ଟାଲ ପିଛା 1750 ଟଙ୍କା ପ୍ରାପ୍ୟ ପାଇବେ ବୋଲି ସୂଚନା ଦିଆଯାଇଛି। ସେବା ସମବାୟ ସମିତି, ଯୋଗାଣ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଫସଲ ନଷ୍ଟ କଲେ ହାତୀପଲ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ହଜ ଅଞ୍ଚଳରେ ହାତୀ ଉପଦ୍ରବ। ବ୍ୟାପକ ଫସଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ। ଜଙ୍କିଆ ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ ରାସ୍ତାରେ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ଆଜିଠାରୁ ମାଓବାଦୀଙ୍କ PLGA ସପ୍ତାହ ପାଳନ। ଏଥିଲାଗି ମାଓପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେଭଳି ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଘରୋଇ ବସ୍ ସେବା ସ୍ୱାଭାବିକ ଥିବା ଜଣାପଡ଼ିଛି। 19ଟି ରୁଟ୍ରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ପୁରୁଣା କଟକ ସମ୍ବଲପୁର ରାସ୍ତା ତିଗିରିଆ ଥାନା କଲରାଗଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। କାର୍ ସହିତ ମୋଟରସାଇକେଲର ଧକ୍କା ଯୋଗୁଁ ବାପା ମୃତ ଏବଂ ପୁଅ ଗୁରୁତର ଆହତ ହୋଇଛନ୍ତି। ଏକ ବାଇକ୍ରେ ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି କାକୁଡ଼ିଭାଗ ଗ୍ରାମର ଶରତ ନାୟକ ଏବଂ ପୁଅ ଜମ୍ବେଇ ବାଇକ୍ରେ ଆସୁଥିଲେ। ହେଲେ କଲରାଗଡ଼ ଛକ ନିକଟରେ କାର୍ ସହିତ ବାଇକ୍ର ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଶରତ ପ୍ରାଣ ହରାଇଥିଲେ। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଟାଟା ଷ୍ଟିଲ୍ ଆୟୋଜନ କରୁଛି ହାଫ୍ ମାରାଥନ୍। ପ୍ରତିବର୍ଷ ବିବେକାନନ୍ଦ ଜୟନ୍ତୀ ଉପଲକ୍ଷେ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ଜାନୁଆରୀ 13 ତାରିଖରେ ଏହି କାର୍ଯ୍ୟକ୍ରମ ରଖାଯାଇଛି। ଟାଟା ଷ୍ଟିଲ୍ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ମିଳିତ ଉଦ୍ୟମରେ ହେବ ହାଫ୍ ମାରାଥନ୍। ଏଥିରେ ଭାଗ ନେବା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ସେଭଳି ଭାବେ ହାଫ୍ ମାରାଥନ୍ ଜର୍ସି ମଧ୍ୟ ଉନ୍ମୋଚିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଏହାର ଆମ୍ବାସେଡର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦେଇ ଜର୍ସି ଉନ୍ମୋଚନ କରିଥିଲେ। ଯୁବପିଢ଼ିଙ୍କ ଭିତରେ ଚାଲିବା ଓ ସୁସ୍ଥ ରହିବାର ବାର୍ତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ କରାଯାଇଥାଏ ଏହି ମାରାଥନ୍। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଦୌଡ଼ିବାର ବାର୍ତ୍ତା ନେଇ ହେବ ହାଫ୍ ମାରାଥନ୍। ଦେଶରେ ବାର୍ଷିକ 8% ପେଟ୍ରୋଲ ଏବଂ 4% ଡିଜେଲ ବିକ୍ରୟ ହାର ବୃଦ୍ଧି ପାଇଛି। ଜାତୀୟ ରାଜପଥ, କୃଷି ଏବଂ ଶିଳ୍ପୋଦ୍ୟୋଗୀରେ ଥିବା ଗ୍ରାହକଙ୍କର ସୁବିଧା ଓ ଇନ୍ଧନ ଆବଶ୍ୟକତାକୁ ପ୍ରାଥମିକତା ଦେବା ପାଇଁ ତୈଳ ବିପଣନ କମ୍ପାନୀଙ୍କ ଦ୍ୱାରା ଖୁଚୁରା ପେଟ୍ରୋଲ ପମ୍ପର ପ୍ରସାରଣ କରାଯିବ। ଏଥିପାଇଁ ରାଜ୍ୟରେ ନିୟମିତ ଗ୍ରାମୀଣ ରିଟେଲ ଆଉଟଲେଟ୍ ଡିଲର ଚୟନ କରାଯିବ ବୋଲି ବରଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ BPCL territory manager Sanjay Nanda ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲାର ସହରାଞ୍ଚଳରେ ଏବଂ 12ଟି ବ୍ଲକରେ ଥିବା ଗ୍ରାମାଞ୍ଚଳରେ HPCL ପକ୍ଷରୁ 23ଟି, IOCLର 45ଟି ଏବଂ BPCL ପକ୍ଷରୁ 19ଟି ଖୁଚୁରା ପେଟ୍ରୋଲ ପମ୍ପ ଖୋଲାଯିବ। ଇଚ୍ଛୁକ ଡିଲର www.petrolpumpdealer.in ଆବେଦନ କରିପାରିବେ। ଆମେରିକାର ଆଲାସ୍କାର ଦକ୍ଷିଣ କେନାଲ ପ୍ରାୟଦ୍ୱୀପରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ କରାଯାଇଛି। ଫଳରେ ରାସ୍ତାଘାଟ ଫାଟିଯାଇଛି। ସେପରି ଅନେକ ଘର ମାଟିରେ ମିଶିଯାଇଛି। ଭୂମିକମ୍ପ 40 ଥର ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଭୂମିକମ୍ପ ହେବା ପରେ ଭୟରେ ଲୋକେ ଘର ବାହାରକୁ ଚାଲି ଆସିଥିଲେ। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆଲର୍ଟ କରାଯାଇଥିଲା। ତେବେ କିଛି ସମୟ ପରେ ସୁନାମି ଆଲର୍ଟ ହଟାଇ ଦିଆଯାଇଛି। ଆମେରିକାରେ ଟ୍ରମ୍ପ ସରକାର H-1B visa ଆବେଦନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛନ୍ତି। ମଧ୍ୟମ ଏବଂ ଅଧିକ ଦରମା ପାଉଥିବା ଲୋକଙ୍କୁ ଅଧିକ ସୁଯୋଗ ଦେବା ପାଇଁ ପ୍ରସ୍ତାବରେ କୁହାଯାଇଛି। ଏହାସହ ଆର୍ଥିକ ବର୍ଷରେ 65,000 ଭିସା ଜାରି କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଆମେରିକାରେ ମାଷ୍ଟର ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ଡିଗ୍ରୀ କରିଥିବା ଲୋକେ ପୂର୍ବରୁ 20,000 ଆବେଦନ କରୁଥିବା ଲୋକଙ୍କ ପାଇଁ ଏହି ଧାର୍ଯ୍ୟ ଦ୍ୱାରା ଫାଇଦା ମିଳିପାରିବ। ବିଦେଶୀ ଟଙ୍କା ସଙ୍କଟରେ ଜୁଝୁଥିବା ପାକିସ୍ତାନର ଟଙ୍କାର ମୂଲ୍ୟ ସର୍ବନିମ୍ନ ହ୍ରାସ ପାଇଛି। 1 ଡଲାର ବିନିମୟରେ ପାକିସ୍ତାନର ଟଙ୍କା ମୂଲ୍ୟ ରହିଛି 144 ଟଙ୍କା। ଭାରତରେ ଡଲାରର ମୂଲ୍ୟ ରହିଛି 69 ଟଙ୍କା 68 ପଇସା। ନୂଆ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସରକାରଙ୍କ 100 ଦିନ ପୂରିବାକୁ ଯାଉଛି। ଆଉ ଠିକ୍ ଏହାର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନରେ ଟଙ୍କାର ମୂଲ୍ୟ ହ୍ରାସ ହୋଇଛି। ହଠାତ୍ ଟଙ୍କାର ମୂଲ୍ୟ ହ୍ରାସ ହେବାକୁ ସେୟାର ବଜାରରେ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ସରିଛି। ହେଲେ ଏବେ ଇଭିଏମ୍କୁ ନେଇ ଉଠିଛି ପ୍ରଶ୍ନ। ଭୋପାଳ ଶାସକୀୟ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ର ଇଭିଏମ୍କୁ ନେଇ କଂଗ୍ରେସ କର୍ମୀମାନେ ପ୍ରଶ୍ନ ଉଠାଇଛନ୍ତି। ଶୁକ୍ରବାର ରାତିରେ ଏଲ୍ଇଡି ସହିତ ବିଦ୍ୟୁତ୍ ସଂଯୋଗ ବନ୍ଦ ନେଇ ହଙ୍ଗାମା କରିଛନ୍ତି। ପ୍ରାର୍ଥୀଙ୍କ ପକ୍ଷରୁ ଇଭିଏମ୍ ଜଗୁଥିବା ପ୍ରତିନିଧିଙ୍କ କହିବା କଥା, ସୁରକ୍ଷାକର୍ମୀମାନେ ତାଙ୍କ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। ଷ୍ଟ୍ରଙ୍ଗ ରୁମ୍ ପଛ ଦ୍ୱାର ଦେଇ କିଛି ଇଭିଏମ୍ ବାହାରକୁ ନିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଏଲ୍ଇଡି ବନ୍ଦ ରହିବା ବେଳର ଫୁଟେଜ୍ ମଧ୍ୟ ଦିଆଯାଉନାହିଁ।
ଏଲ୍ଇଡି ଉପରେ ପ୍ରଶ୍ନ ଉଠିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ଥିବା ସବୁ ସିସିଟିଭିର ପ୍ରୋଗ୍ରାମିଂକୁ ପରିବର୍ତ୍ତନ କରାଯାଇଛି। ତହସିଲଦାରଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ର ଫୁଟେଜ୍ ଅନଲାଇନ୍ କରାଯାଇଛି। ସେପଟେ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଭୋଟ ଗଣତି ପର୍ଯ୍ୟନ୍ତ ନିରପେକ୍ଷତା ବଜାୟ ରଖିବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସବୁ କଂଗ୍ରେସ କର୍ମୀଙ୍କୁ ଇଭିଏମ୍ର ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛନ୍ତି। ଛତିଶଗଡ଼ରେ କଂଗ୍ରେସକୁ ଇଭିଏମ୍ ଭୟ। ମତଦାନ ପରେ ଇଭିଏମ୍ରେ ଅନିୟମିତତା ଆଶଙ୍କା କରି କଂଗ୍ରେସ ନେତାମାନେ ଗତକାଲି ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଧମତରୀରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ବିନା ଅନୁମତିରେ ଦୁଇ ବ୍ୟକ୍ତି ପ୍ରବେଶ କରିବା ନେଇ କମିଶନଙ୍କ ନିକଟରେ କଂଗ୍ରେସ ଟିମ୍ ଅଭିଯୋଗ କରିଛନ୍ତି। ଇଭିଏମ୍ ସୁରକ୍ଷା ନେଇ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଛତିଶଗଡ଼ କଂଗ୍ରେସ ପ୍ରଭାରୀ ପିଏଲ୍ ପୁନିଆ। ପୂର୍ବରୁ କଂଗ୍ରେସ ଇଭିଏମ୍ରେ ଅନିୟମିତତା ନେଇ ବାରମ୍ବାର ଅଭିଯୋଗ କରିଆସୁଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କିଂ ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଭାରତରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଭାରତ ଆସିଲେ ସେ ଭିଡ଼ତନ୍ତ୍ରର ସମ୍ମୁଖୀନ ହେବେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନୀରବ ମୋଦି। ଯଦି ତାଙ୍କୁ ଭାରତ ପ୍ରତ୍ୟାର୍ପଣ କରାଯାଏ, ତାହେଲେ ସିବିଆଇ ତାଙ୍କୁ ଅକଥନୀୟ ନିର୍ଯାତନା ଦେବ। ସିବିଆଇକୁ ପଠାଇଥିବା ଇମେଲରେ ଏସବୁ ଆଶଙ୍କା ପ୍ରକାଶ କରିଛନ୍ତି ନୀରବ। ଏପରିକି ସିବିଆଇ ନିର୍ଯାତନାର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିବା ସିବିଆଇ ଡିଜି ବଂଶଲଙ୍କର ଉଦାହରଣ ଦେଇଛନ୍ତି ନୀରବ ମୋଦି। ନୀରବ ମୋଦି ଏବେ ଲଣ୍ଡନରେ ଲୁଚିଥିବା ଅନୁମାନ କରାଯାଉଛି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରାଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ପଞ୍ଚକୁଲା ସ୍ଥିତ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। 2005ରେ କଂଗ୍ରେସ ସରକାର ସମୟରେ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଏଜେଏଲ୍କୁ ଅନିୟମିତତା କରି ଜମି ଆବଣ୍ଟନ କରାଯାଇଛି। ନିକଟରେ ହରିୟାଣା ରାଜ୍ୟପାଳ ନାରାୟଣ ଆର୍ଯ୍ୟ ଏଜେଏଲ୍ ମାମଲାରେ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ବିରୋଧରେ ସିବିଆଇ ତଦନ୍ତ ନେଇ ଅନୁମତି ଦେଇଥିଲେ। ଆଉ ଦୁର୍ନୀତି ଆଇନରେ ସିବିଆଇର ମାମଲା ରୁଜୁ ହୋଇଥିଲା। ପୂର୍ବରୁ 2016ରେ ଦୁର୍ନୀତି ବିଭାଗ ମାମଲା ରୁଜୁ କରିଥିଲା। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମଧ୍ୟ ମାମଲାର ତଦନ୍ତ କରୁଛି। ଏନେଇ ହୁଡ୍ଡାଙ୍କୁ ସିବିଆଇ ପୂର୍ବରୁ ପଚରାଉଚରା କରିସାରିଛି। ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଏଜେଏଲ୍ର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ହେରାଲ୍ଡ। ଏଜେଏଲ୍କୁ ଗାନ୍ଧୀ ପରିବାରର ସମେତ କଂଗ୍ରେସର ବରିଷ୍ଠ ନେତା ପରିଚାଳନା କରୁଥିବା ଜଣାପଡ଼ିଛି। ହରିୟାଣା ଅର୍ବାନ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଥିବାବେଳେ ହୁଡ୍ଡା ବେଆଇନ ଭାବେ ଏହି ଜମି ଦେଇଥିବା ଅଭିଯୋଗ ହୋଇଛି। ପଞ୍ଜାବ କ୍ୟାବିନେଟ୍ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ନେଇ ଘମାସାନ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଉପରେ ସିଦ୍ଧୁ ଦେଇଥିବା ମନ୍ତବ୍ୟକୁ ନେଇ କ୍ୟାବିନେଟ୍ର ଅନ୍ୟତମ ସହଯୋଗୀ ମନ୍ତ୍ରୀ ତୃପ୍ତ ବାଜୱା ତାଙ୍କର ଇସ୍ତଫା ମାଗିଛନ୍ତି। ସିଦ୍ଧୁଙ୍କୁ ନେଇ ଅମରିନ୍ଦର ସିଂଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାର ଉତ୍ତରରେ ସିଦ୍ଧୁ କହିଥିଲେ ଯେ ତାଙ୍କର କ୍ୟାପ୍ଟେନ୍ ହେଉଛନ୍ତି ରାହୁଲ ଗାନ୍ଧୀ, ଯାହାକୁ କିଛି କ୍ୟାବିନେଟ୍ ମନ୍ତ୍ରୀ ବିରୋଧ କରୁଥିବା ଜଣାପଡ଼ିଛି। ସିଦ୍ଧୁଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ତୃପ୍ତ ବାଜୱା। ଯଦି ସିଦ୍ଧୁ ଅମରିନ୍ଦରଙ୍କୁ ନିଜ କ୍ୟାପ୍ଟେନ୍ ବୋଲି ମାନୁନାହାନ୍ତି, ତେବେ ସେ ଇସ୍ତଫା ଦେଇଦେବା ଉଚିତ ବୋଲି କହିଛନ୍ତି। ଡିସେମ୍ବର 3 ତାରିଖରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ସିଦ୍ଧୁଙ୍କୁ ହଟାଇବା ନେଇ ଦାବି ହୋଇପାରେ ବୋଲି ସେ କହିଛନ୍ତି। ବିଚାରପତି ନିଯୁକ୍ତି ନେଇ କଲେଜିୟମ ବ୍ୟବସ୍ଥା ବଜାୟ ରହିବ, ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଦେଇଛନ୍ତି। ବିଚାରପତି ନିଯୁକ୍ତି ନେଇ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଏନ୍ଜେଏସିକୁ ଗୁରୁତ୍ୱ ଦେବା ନେଇ ଆଗତ ରିଭ୍ୟୁ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଏହା କହିଛନ୍ତି। 2015 ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟ ବିରୋଧରେ ଏକ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ପିଟିସନ ଦାଖଲରେ ବିଳମ୍ବ ସହିତ ଏଥିରେ କୌଣସି ମେରିଟ୍ ନଥିବା ଦର୍ଶାଇ ଖାରଜ କରିଦେଇଛନ୍ତି। 2015ର ରାୟ ପରେ ରିଭ୍ୟୁ ପିଟିସନ ଦାଖଲକୁ 470 ଦିନ ହୋଇଯାଇଥିବା କୋର୍ଟ କହିଛନ୍ତି। ଶୁକ୍ରବାର ଦିନ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ କୁରିୟନ ଜୋସେଫ ବିଚାରପତି ନିଯୁକ୍ତ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପକୁ ନେଇ କଡ଼ା ସମାଲୋଚନା କରିଥିଲେ। ବିଚାରପତି ନିଯୁକ୍ତି ନେଇ 2014ରେ କେନ୍ଦ୍ର ସରକାର national judicial appointment commission NJAC ଆଇନ ଆଣିଥିଲେ। ହେଲେ 2015ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଆଗତ ମାମଲାର ଶୁଣାଣି କରି ଏହାକୁ ଖାରଜ କରିଦେଇଥିଲେ। 2022ରେ ଭାରତରେ ହେବ ଜି-20 ସମ୍ମିଳନୀ। ଏଥିରେ 19 ରାଷ୍ଟ୍ରର ଶୀର୍ଷ ନେତା ଏବଂ ୟୁରୋପ ସଂଘର ନେତୃବୃନ୍ଦ ଯୋଗଦେବେ।
ଭାରତ 2022ରେ ଏହାର 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏହି ବର୍ଷ ଦେଶ G20 ସମ୍ମିଳନୀ ଆୟୋଜନ କରି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ। ଆର୍ଜେଣ୍ଟିନା ରାଜଧାନୀ ବ୍ୟୁନସ୍ ଆୟର୍ସରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। 2021ରେ ଭାରତ G20 ସମ୍ମିଳନୀ ଆୟୋଜନ କରିବ ବୋଲି ଧାର୍ଯ୍ୟ ହୋଇଥିଲା, କିନ୍ତୁ 2022ରେ ଏଥିପାଇଁ ଅନୁମତି ମାଗିଥିଲା ଭାରତ। ଏହାକୁ ଇଟାଲୀ ସମେତ ଅନ୍ୟ ରାଷ୍ଟ୍ରମାନେ ଗ୍ରହଣ କରିନେଇଛନ୍ତି। ମହାରାଷ୍ଟ୍ର ପୁନେରେ ଉଦ୍ଘାଟିତ ହୋଇଛି Utkal Premier League cricket tournament. ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ଡାଇନାମିକ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ବ୍ରହ୍ମପୁର ବ୍ଲାଷ୍ଟର୍ସ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବାଲେଶ୍ୱର ବୁଲ୍ସକୁ 32 ରନ୍ରେ ହରାଇ ବଲାଙ୍ଗୀର ଷ୍ଟାର୍ସ ବିଜୟ ହୋଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣରେ 8ଟି ଦଳ ଭାଗ ନେଇଛନ୍ତି। ପୁନେର ଓଡ଼ିଆ ଅଧିବାସୀମାନଙ୍କ ଦ୍ୱାରା ଗଠିତ ଉତ୍କଳ ସମାଜ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ପୁନେର ନିଗଡ଼ିସ୍ଥିତ ମଦନଲାଲ ଡିଙ୍ଗ୍ରା ଷ୍ଟାଡିୟମରେ ଚାଲିଛି ଟୁର୍ଣ୍ଣାମେଣ୍ଟ। ପୁନେରେ ରହୁଥିବା ଓଡ଼ିଆ ଅଧିବାସୀମାନଙ୍କ ମଧ୍ୟରେ ଭାଇଚାରା ବଢ଼ାଇବାରେ ଟୁର୍ଣ୍ଣାମେଣ୍ଟ ସହାୟକ ହେବ ବୋଲି କୁହାଯାଇଛି। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଡଗ୍ ଶୋ। 50ରୁ ଅଧିକ କୁକୁର ଶୋ ଏଥିରେ ସାମିଲ ହୋଇଥିଲେ। ଏଭଳି ଶୋରେ ଭାଗ ନେଇ କୁକୁର ମାଲିକମାନେ ଖୁସି ପ୍ରକାଶ କରିଛନ୍ତି। ସେପଟେ ଗଣକବି ବୈଷ୍ଣବ ପାଢ଼ୀ ମଞ୍ଚରେ ସବୁଦିନ ପରି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ 2018। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କ ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଏବଂ ପରେ ପରେ ପରିବେଶିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ଆର୍ଯ୍ୟପୁରାଣ ଆଧାରିତ କୃଷ୍ଣ ଚୟନ ଶମ୍ଭୁକୁ ଅଭିଶାପ ଏବଂ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଶିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କ ନୃତ୍ୟ ବେଶ ଜୀବନ୍ତ ଓ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି। ସମୟ ସରିଛି, ଖବର ଫଟାଫଟ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।